ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ଉଚ୍ଚ ମାଧ୍ୟମିକ ମହିଳା ବିଦ୍ୟାଳୟରେ ନୂଆ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ। ଆଜି ରାଇରଙ୍ଗପୁର ସହରସ୍ଥ ଉଚ୍ଚ ମାଧ୍ୟମିକ ମହିଳା ବିଦ୍ୟାଳୟର ସଭାପତି ତଥା ଅଧ୍ୟକ୍ଷ ଶ୍ରୀଯୁକ୍ତ ରବିଶଙ୍କର ଶତପଥୀଙ୍କ ସଭାପତିତ୍ୱରେ ନୂଆ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ଭାରତୀ ହାସନ୍ଦା, ମୁଖ୍ୟ ବକ୍ତା ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରୂପେ ରାଇରଙ୍ଗପୁର ବିଡିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ସାମ୍ବାଦିକ ତୁଷାରକାନ୍ତ ମହାନ୍ତ, ସୌରଭ ପଟ୍ଟନାୟକ, ଆଲୁମନି ସଭାପତି ତନୁଜା ମହାନ୍ତ, ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା, ପରିଚାଳନା କମିଟି ସଦସ୍ୟା ନୈନା ରାଜ, ସଂଯୁକ୍ତା ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ। ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଆଇୱାଇଡିପି ନୋଡାଲ ଅଫିସର ଅଧ୍ୟାପକ ବିଜୟ କୁମାର ରାମ ଅତିଥି ପରିଚୟ ସହିତ ସଭା ପରିଚାଳନା କରିଥିଲେ। ସଭା ପ୍ରାରମ୍ଭରେ ଅଧ୍ୟାପିକା ତିଲୋତ୍ତମା ଷଡ଼ଙ୍ଗୀଙ୍କ ସୁଲଳିତ କଣ୍ଠରେ ପ୍ରଦୀପ ପ୍ରଜ୍ୱଳନ ଓ ଶ୍ରୀଜଗନ୍ନାଥଙ୍କ ପୂଜାର୍ଚ୍ଚନା ହୋଇଥିଲା। ସଭାପତି ତାଙ୍କର ସଭାପତିତ୍ୱ ବକ୍ତବ୍ୟ ରଖିଥିଲେ। ପରିଚାଳନା କମିଟି ସଭାପତି ମ୍ୟାଡାମ ମାଳତୀ ପରିଡ଼ା ବକ୍ତବ୍ୟ ପ୍ରଦାନ କରିଥିଲେ। ଆଇୱାଇଡିପିର ନୂଆ ଓଡ଼ିଶା ସମ୍ପର୍କରେ ଅଧ୍ୟାପିକା ରାଜଶ୍ରୀ ଦାସ ବିବରଣୀ ପାଠ କରିଥିଲେ। ଏହାପରେ ଅତିଥିଗଣ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ସମ୍ପର୍କରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଗତ ମାସ 15 ତାରିଖରୁ 31 ତାରିଖ ମଧ୍ୟରେ ସାମାଜିକ କ୍ଲବ, କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଏଥିରେ ଅଧ୍ୟାପିକା ସେବତୀ ବେହେରା, ଯଶୋଧରା ମହାନ୍ତ, ରେଣୁକା ମହାନ୍ତଙ୍କ ସହିତ କଲେଜର ସମସ୍ତ ଅଧ୍ୟାପିକା ଓ କର୍ମଚାରୀଗଣ ଉପସ୍ଥିତ ଥିଲେ। ପରିଶେଷରେ ଡକ୍ଟର ରାଜେନ୍ଦ୍ର ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଉଦଯାପନୀ କାର୍ଯ୍ୟକଳାପରେ ସକ୍ରିୟ ସ୍ୱେଚ୍ଛାସେବୀ ଭାବରେ ଛାତ୍ରୀ ବର୍ଷାରାଣୀ ବାରିକ, ଶୁଭଲକ୍ଷ୍ମୀ ମହାନ୍ତ, କାନ୍ମି ହାସନ୍ଦା, ଅପର୍ଣ୍ଣାଶ୍ରୀ ମଣ୍ଡଳ, ରୀମା ମହାନ୍ତ, ଦେବୀସିନ ମାଦଲି, ବିଜୟଲକ୍ଷ୍ମୀ ମହାନ୍ତ ଓ ସୁଜାତା ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଆଇୱାଇଡିପି ନୂଆ ଓ ର କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଉଦଯାପିତ କଲା। 30 ତାରିଖ ଆମ ମହିଳା ଡିଗ୍ରୀ ମହାବିଦ୍ୟାଳୟରୁ ଅନୁଷ୍ଠିତ ହୋଇଥିଲା ଏବଂ ଆଜି 3 ତାରିଖ ମହିଳା ହାୟର ସେକେଣ୍ଡାରୀ ସ୍କୁଲର କାର୍ଯ୍ୟକ୍ରମ ଉଦଯାପିତ ହେଲା। ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତ ସହରବାସୀଙ୍କର ସହଯୋଗ ରହିଛି। ମଝି ମଝିରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନେ ଆସନ୍ତି, ଆମକୁ ସିଗ୍ନେଚର ଦିଅନ୍ତି ଏବଂ ତାଙ୍କର ରିମାର୍କ ଦିଅନ୍ତି, ତାଙ୍କର ମାନେ ଏଇ ବିଷୟରେ ତାଙ୍କ ଧାରଣା ବତାନ୍ତି ଆମକୁ ଏବଂ ଖୁସି ଲାଗେ କି ସମସ୍ତଙ୍କ ସହଯୋଗ ରହିଛି। ଓଡ଼ିଶା ସରକାରଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ପିଲାମାନେ ଖୁବ୍ ଏନ୍ଜୟ କରୁଛନ୍ତି। ତେଣୁ ଆଜି ଏଇ ଯେଉଁ ସମାପନ ହେଲା, ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଏବଂ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ରବିଶଙ୍କର ଶତପଥୀ, ତାଙ୍କ ମାର୍ଗଦର୍ଶନରେ ଆମେ ସବୁ କାର୍ଯ୍ୟକ୍ରମ କଲୁ। ଆମର ଏଇ ଯେଉଁ ଟିମ୍ ଅଛନ୍ତି, ଆମ ସାର୍ମାନେ, ମ୍ୟାଡ଼ାମ୍ ମାନେ, ସମସ୍ତଙ୍କ ସହଯୋଗରେ, ଟିମ୍ ୱାର୍କରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇଛି।
ପ୍ରାକ୍ତନ ବିଧାୟକ ରାଇରଙ୍ଗପୁର। ଆଜି ଅତି ଆନନ୍ଦ ଉଲ୍ଲାସ ଭିତରେ ଯେଉଁ ସରକାରଙ୍କର ଏକ ନିଆରା କାର୍ଯ୍ୟକ୍ରମ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ସମଗ୍ର ଓଡ଼ିଶାରେ ହେଉଛି, ଯୁବ ବିକାଶ ନୂଆ ଓଡ଼ିଶା ନୂଆ ଓ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଠାରେ ଯେଉଁ ଆଜି ଉଦଯାପନ ହେଲା, ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ବି ଏଠି ପାର୍ଟିସିପେଣ୍ଟ କରିଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ତାଙ୍କର କ୍ରୀଡ଼ା ହେଉ କିମ୍ବା କଲଚରାଲ ହେଉ କିମ୍ବା ସୋସିଆଲ ଆକ୍ଟିଭିଟିଜ୍ ହେଉ, ସେଥିରେ ସେମାନେ ଯେଉଁ ନୂଆ ପ୍ରେରଣା ପାଇଛନ୍ତି, ନିଶ୍ଚିତ ଭାବରେ ଏ ସରକାରଙ୍କର ଏକ ନିଆରା କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ଏଇ ଯୁବପିଢ଼ିମାନେ ନିଶ୍ଚିତ ଭାବରେ ଏ ଦେଶର ମେରୁଦଣ୍ଡ। ତେଣୁ ଯେଉଁ ପ୍ରେରଣା ପାଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ସହାୟକ ହେବ ଏବଂ ଆଜିର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ କାର୍ଯ୍ୟକ୍ରମ।
ଓମେନ୍ସ କଲେଜରେ ନୂଆ ଓଡ଼ିଶାର ପ୍ରୋଗ୍ରାମ ଆଜି ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ଯେଉଁମାନେ କି ଖେଳରେ, ନାଚରେ, ଗୀତରେ, ଡିବେଟ୍ରେ କୃତକାର୍ଯ୍ୟ ହେଇଥିଲେ, ସେମାନଙ୍କୁ ପ୍ରାଇଜ୍ ଦିଆଗଲା। ଏବଂ ଏଠି ଯେଉଁ ସରକାର ଆରମ୍ଭ କରିଛନ୍ତି ଏ ବର୍ଷରୁ ଯେ ନୂଆ ଓଡ଼ିଶା, ସେଟା ସ୍ୱାଗତ ଯୋଗ୍ୟ। ସେଠି ପଇସା ଖର୍ଚ୍ଚ ହେଉଛି, ଲୋକଙ୍କର ମାନେ ଅନ୍ତର୍ନିହିତ ଶକ୍ତି, ଯେଉଁ ପ୍ରତିଭା ଅଛି, ସେଟା ବିକଶିତ ହେଉଛି, ଏଟା ଠିକ୍। କିନ୍ତୁ ମୁଁ ସରକାରଙ୍କୁ ଆଜି ବି ମୁଁ କହୁଛି, ଇଏ ପ୍ରୋଗ୍ରାମ ଆଜି ଶେଷ ନ ହଉ, ଏ ବର୍ଷ ଶେଷ ନ ହଉ, ନିରନ୍ତର ଭାବରେ ଏଟା ଚାଲୁ, ଏଟା ମୋର ନିବେଦନ ଅଛି ସରକାର ପାଖରେ। ତାପରେ ଏଠି ଅନୁଷ୍ଠାନ ଦେଖନ୍ତୁ, ବହୁତ ବିଲ୍ଡିଂ ବଡ଼ ବଡ଼ ଛିଡ଼ା ହେଇଗଲା, ରୂପାନ୍ତକରଣ ହେଉଛି, ସେଟା ଠିକ୍ ଅଛି, କିନ୍ତୁ ସେଇ ହିସାବରେ ଆମର ଲେକ୍ଚରର ରହିବା ଦରକାର। ଲେକ୍ଚରର ଆଜି ବହୁତ କମ୍ ଅଛନ୍ତି ଆଉ ସ୍କୁଲରେ ବି ଟିଚର କମ୍ ଅଛନ୍ତି। ତେଣୁ ମୋର ଅନୁରୋଧ, ବିଧାୟକ ହିସାବରେ ସରକାରଙ୍କୁ ନିବେଦନ କରୁଛି, ଏଇସବୁ ମାନେ ଅସମ୍ପୂର୍ଣ୍ଣ ଯେଉଁ ପୋଷ୍ଟ ଗୁଡ଼ା ଇମିଡ଼ିଏଟ୍ ସେମାନେ ପୂରଣ କରନ୍ତୁ। ତାହେଲେ ଆମେ କହିବା ଗୋଟେ ଆମର ଗୁଣାତ୍ମକ ଶିକ୍ଷା ନିଶ୍ଚିତ ରୂପେ ଏ ପିଲାମାନେ ପାଇପାରିବେ, ଯଦି ଫୁଲଫିଲ୍ ପୋଷ୍ଟ ହେଇଯାଏ। ତେଣୁ ଆଜିକାର ଯେଉଁ ପ୍ରୋଗ୍ରାମ ଉଦଯାପନୀ ଇଏରେ ସମସ୍ତେ ଆସିଥିଲେ, ଯିଏକି ଫାଉଣ୍ଡାର ଏଠିକାର ଯିଏ ଆରମ୍ଭ କରିଥିଲେ ସ୍ୱର୍ଗତ ପରିମଳ ପଟ୍ଟନାୟକ, ତାଙ୍କର ମିସେସ୍ ମଧ୍ୟ ଆସିଥିଲେ ଏବଂ ସମସ୍ତେ ଏଇଠି କେମିତି ଆଗକୁ ଏଇ ଅନୁଷ୍ଠାନର ବିକାଶ ହେବ, ସେଇଥିପାଇଁ ଏଇଠି ଆମର ସମସ୍ତଙ୍କର ହାତ ଲାଗୁ ବୋଲି ଏଇଟା ନିଶ୍ଚିତ କରାଗଲା। ତେଣୁ ଯିଏ ଯେଉଁ ପୋଷ୍ଟରେ ଥାଉ ନା କାହିଁ, ଯାହାର ଯେଉଁ ଅଛି ଅବଦାନ, କିଛି ନା କିଛି ଏମାନ ସ୍କୁଲରେ ଦେବା ପାଇଁ ଏଇଟା ସମସ୍ତେ ସହମତି ହେଲେ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।